ଆସନ୍ତା 24 ମେରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ରଞ୍ଜିତା ପାଣିଗ୍ରାହୀ। ଆସିଯାଇଛି ତାଙ୍କ ବାହାଘର କାର୍ଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା ଗୋଟିଏ ରିଆଲିଟି ଶୋ ଜିତିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ବହୁତ ସାରା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାହେଲେ ରଞ୍ଜିତାଙ୍କୁ ଏବେ ପ୍ରାୟ 29 ବର୍ଷ ବୟସ ହୋଇଗଲାଣି। ତାହେଲେ 5 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମ୍ ଓ ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି। ତାହେଲେ ଦୀର୍ଘ ଦିନ ଧରି ରଞ୍ଜିତା ତାଙ୍କ ସ୍ୱାମୀଙ୍କୁ ଭଲ ପାଇ ଆସିଛନ୍ତି। ତ ଗତ ଦିନମାନଙ୍କରେ ସ୍ୱାମୀଙ୍କ ସହିତ ତାଙ୍କ ନିର୍ବନ୍ଧ ସରିଯାଇଛି। ଆଉ ନିର୍ବନ୍ଧ ସରିବା ପରେ ରଞ୍ଜିତାଙ୍କୁ ଗୋଟେ କାର୍ ଗିଫ୍ଟ କରିଛନ୍ତି ତାଙ୍କ ସ୍ୱାମୀ। ତାହେଲେ ରଞ୍ଜିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡାକ୍ତର। ଆଉ ରଞ୍ଜିତାଙ୍କ ଅଭିନୟ ଦେଖି ତାଙ୍କୁ ଭଲ ପାଇ ବସିଥିଲେ ଡାକ୍ତର। ତାହେଲେ ଏବେ ରଞ୍ଜିତାଙ୍କ ସହିତ ବାହାଘର ହେବା ପାଇଁ ଯାଉଛି। ଆଉ ଆଗାମୀ କିଛି ଦିନ ମଧ୍ୟରେ ରଞ୍ଜିତା ଓଡ଼ିଆ ଘରର ବୋହୂ ହେବା ପାଇଁ ଯାଉଛନ୍ତି। ତାହେଲେ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।